କେନ୍ଦ୍ର ସରକାରଙ୍କ ଧ୍ୱଜାଧାରୀ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଅଧିକ ଲୋକାଭିମୁଖୀ କରିବା ଲକ୍ଷ୍ୟରେ ଦେଶବ୍ୟାପୀ ଚାଲିଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ସାକାର କରିବା ଏହି ଯାତ୍ରାର ମୂଳ ଲକ୍ଷ୍ୟ। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ସଂକଳ୍ପ ଯାତ୍ରା ରଥ ପଞ୍ଚାୟତ ପରେ ପଞ୍ଚାୟତ ପରିକ୍ରମା କରୁଛି। କୁକୁଡ଼ାବାଇ ପଞ୍ଚାୟତରୁ ଏହାର ଶୁଭାରମ୍ଭ ହୋଇଥିଲା। କଙ୍ଗରା ପଞ୍ଚାୟତରେ ସଂକଳ୍ପ ରଥ ପହଞ୍ଚିବା ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ନେତୃତ୍ୱରେ ମହିଳାମାନେ ଫୁଲ, ଦୀପ ଓ ହୁଳହୁଳିରେ ବନ୍ଦାପନା କରି ଏହାକୁ ସ୍ୱାଗତ କରିଥିଲେ। ଜନପ୍ରତିନିଧି, କେନ୍ଦ୍ରୀୟ ରାଜନେତା ଏବଂ ବ୍ୟାଙ୍କ ଅଧିକାରୀମାନେ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାଗୁଡ଼ିକ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇବା ସହ ସମସ୍ତେ ସଚେତନ ହୋଇ ବିଭିନ୍ନ ଯୋଜନାର ଲାଭ ଉଠାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଆଗୁଆ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ସଚେତନତାଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ରମାନ ପ୍ରଦର୍ଶିତ ହୋଇଥିଲା। ବିକଶିତ ଭାରତ ଗଠନ ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ଏହି ଅବସରରେ କେତେକ କେନ୍ଦ୍ରୀୟ ଯୋଜନାର ଲାଭ ପାଇଁ ପ୍ରସ୍ତୁତ କରାଯାଇଥିବା ଷ୍ଟଲରେ ଲୋକଙ୍କୁ ସେବା ପ୍ରଦାନ କରାଯାଇଥିଲା। ପିଏମ୍ ଜନଧନ ଯୋଜନା ହିତାଧିକାରୀଙ୍କୁ ନୂତନ ବ୍ୟାଙ୍କ ଖାତା, ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ଓ ଚାଷୀମାନଙ୍କୁ ନାନୋ ୟୁରିଆ ସାର ବଣ୍ଟନ କରାଯାଇଥିଲା। କେନ୍ଦ୍ରୀୟ ଯୋଜନା କିପରି ଗାଁ ଗହଳିରେ ସବୁ ପରିବାର ମୁହଁରେ ହସ ଫୁଟାଇଛି, ତାର ଅନୁଭୂତି କହିଥିଲେ ହିତାଧିକାରୀ ରାଜୀବ କୁମାର ଯାଦବ।
मैं देख पा रहा हूं कि विभिन्न स्टॉलों के माध्यम से विभिन्न सरकारी योजनाएं जनता के बीच में प्रदर्शित की जा रही हैं और जनता की भागीदारी इसमें सुनिश्चित की जा रही है। मुझे बहुत हार्दिक प्रसन्नता होती है कि जब उपस्थित भीड़ में मैं 90% महिलाओं की भागीदारी देखता हूं। मैं इससे इसलिए भी आशान्वित हूं कि महिलाएं घर की अर्थव्यवस्था के रूप में भारत को भावी नागरिक देने में अपनी महत्वपूर्ण भूमिका निभाती हैं।
ପିଏମ୍ କିଷାନ, ଜାତୀୟ ଜୀବିକା ମିଶନ, ଉଜ୍ଜଳା, ପିଏମ୍ ଆବାସ, ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଓ ସ୍ୱଚ୍ଛ ଭାରତ ମିଶନ ଜୀବନଧାରାକୁ ବଦଳାଇ ଦେଇଛି ବୋଲି କହିଥିଲେ ହିତାଧିକାରୀ।
ଆଗରେ ଆମର ଇଏ ଟଏଲେଟ୍ ନଥିବା ଯୋଗୁଁ ବାହାରେ ବାହାରେ ଯିବା ପାଇଁ ପଡ଼ୁଥିଲା, ଯଦ୍ୱାରା କି ଆମର ଇଜ୍ଜତ ଇଏ ହେଲା। ଏବେ ସରକାର, ମୋଦି ସରକାର ଦେବା ଯୋଗୁଁ ଘରେ ଆମେ ବ୍ୟବହାର କରିପାରୁଛୁ ଓ ସବୁ ମା ମାନେ ଉପକୃତ ବି ହେଇପାରୁଛୁ।